ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ କ'ଣ କରାଯାଉଛି, କୁଆଡ଼େ ଲଗାଯାଉଛି, କ'ଣ କରିକି ତମେ ଅନୁଗୁଳ ଧୂଳିସାତ କରୁଛ? ଏ ଅନୁଗୁଳରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଲଗେଇଦେଲେ ରୋଡରେ 7-8 କୋଟି ଖାଇଗଲେ।
2024 ସାଧାରଣ ନିର୍ବାଚନର ପ୍ରାର୍ଥୀ ତାଲିକା ଘୋଷଣା ବେଳେ ବିଜେପି ତାର 112ଟି ଆସନ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସେଥିମଧ୍ୟରୁ ଅନୁଗୁଳର ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନାଁରେ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏବେ ଆମେ ପଚାରି ବୁଝିବା ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଠାରୁ, ତାଙ୍କର ପ୍ରତିକ୍ରିୟା ରଖିବା, ସିଏ ମୁଦ୍ଦା ଭୋଟରମାନଙ୍କ ପାଇଁ କ'ଣ ମୁଦ୍ଦା ରଖିଛନ୍ତି।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ ଏବଂ ଆମର ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲଜୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ସମସ୍ତ ନେତୃମଣ୍ଡଳୀ ମୋ ଉପରେ ଭରସା ରଖିକି ଅନୁଗୁଳ ପାଇଁ ଚିନ୍ତା କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୋଦିଜୀଙ୍କ ଗ୍ୟାରେଣ୍ଟିକୁ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ମୋଦିଜୀଙ୍କର ଯେଉଁ ନାରା ସବକା ସାଥ ସବକା ବିକାଶ, ସେ କାର୍ଯ୍ୟକ୍ରମକୁ କେମିତି ଅନୁଗୁଳରେ ଆମେ ଭାରତୀୟ ଜନତା ପାର୍ଟିର ବିଜୟବାନା ଉଡ଼େଇକି ଏଠି ତାକୁ ଲାଗୁ କରିବା, ସେଥିପାଇଁ ଯୁଦ୍ଧ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକି ବିଜୟ କରିବା ପାଇଁ ମୋତେ ପ୍ରାର୍ଥୀ କରିଛନ୍ତି।
ଆପଣ ଜାଣିଥିବେ, ବିଗତ ତ ବିଜେଡି ସରକାର ତାର ଗଡ଼ ରଖିଛି, ତାର କିଛି କିଛି କହିବେ?
ବିଜେଡି ସରକାର ଗଡ଼ ନୁହେଁ, ବିଜେଡି ସରକାର ମିଛ କହିକି ଭୋଟ ନେଉଛନ୍ତି। କେନ୍ଦ୍ରର ଯୋଜନାକୁ ହଡ଼ପ କରିକି, କେନ୍ଦ୍ରର ଯେତେ ଯୋଜନା ଅଛି ତାକୁ ହଡ଼ପ କରିକି ସେମାନେ ଭୋଟ ନେଉଛନ୍ତି। ଆପଣ ସ୍ୱଚ୍ଛ ଭାରତ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଆପଣଙ୍କର ଆୟୁଷ୍ମାନ ଯୋଜନା ହଉ, ଆପଣଙ୍କର ବିଶ୍ୱକର୍ମା ଯୋଜନା ହଉ, ବିଭିନ୍ନ ଯେତେ ଯୋଜନା ଅଛି, ଆପଣମାନେ ଅଙ୍ଗନବାଡ଼ି ହଉ, ଆଶାକର୍ମୀ ହଉ, ସବୁ ପଇସା କେନ୍ଦ୍ର ଦେଉଛି। କିନ୍ତୁ ଏଠି ଓଡ଼ିଶା ସରକାର ଯାହା କେନ୍ଦ୍ର ଦେଉଛି ତାକୁ ହଡ଼ପ କରିକି ଏଠି କହୁଛି ମୁଁ କରୁଛି। କୌଣସି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର, ବିଶେଷ କରି ଅନୁଗୁଳ ବିଧାନସଭାରେ, ଏଇ ଗୋଟେ ଓଡ଼ିଶାର ମଝି ଜାଗାରେ ଅଛି, କିନ୍ତୁ ଏଠି କ'ଣ ଉନ୍ନତି ହେଇଛି, କ'ଣ ବିକାଶ ହେଇଛି, ମୁଁ ତ ଦେଖୁନି କାହିଁ। ଯେତିକି ହବା କଥା, ଅନୁଗୁଳ ଭଳିଆ ଜାଗାରେ ଏମିତି କାର୍ଯ୍ୟକ୍ରମ ହବା କଥା। ଏଠି ଚାରିପଟେ ଇଣ୍ଡଷ୍ଟ୍ରି, ଚାରିପଟେ ସବୁ ପ୍ରକାର ସୁବିଧା ଅଛି। ଏଠି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ କ'ଣ କରାଯାଉଛି, କୁଆଡ଼େ ଲଗାଯାଉଛି, କ'ଣ କରିକି ତମେ ଅନୁଗୁଳ ଧୂଳିସାତ କରୁଛ? ଏ ଅନୁଗୁଳରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଲଗେଇଦେଲେ ରୋଡରେ 7-8 କୋଟି ଖାଇଗଲେ, କୌଣସି କାର୍ଯ୍ୟକ୍ରମ କଲେ ନାହିଁ। କେହି ଆମ ଲୋକ ପାଟି ଉଠେଇଲେନି, ସ୍ୱର ଉତ୍ତୋଳନ କଲେନି, ଗୁଣ୍ଡାଗିରି କରିକି ଖାଇକି। ତେଣୁ ଜନସାଧାରଣ ଜାଣିଛନ୍ତି, ଠିକ୍ ଟାଇମରେ ଠିକ୍ ଜବାବ ଦେବେ ଯେ ଏ ରାସ୍ତା ପାଇଁ ଯେତିକି ହନ୍ତସନ୍ତ ହେଇଛନ୍ତି, ଏଠି ବିଧାୟକ ଦାୟୀ, ସାଂସଦ ଦାୟୀ, କାରଣ ତାଙ୍କ ଏରିଆଟା, ସେମାନେ କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଆମେ ଯାଇକି ବିରୋଧୀ ଦଳ ହିସାବରେ ବସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧରି, ଗଡ଼କରୀଜୀଙ୍କୁ ଧରିକି ଏ ରୋଡକୁ ପୁଣି ତିନି ଜଣଙ୍କୁ, ମାନେ ଯିଏ ନେଇଥିଲା ଗାୟତ୍ରୀ କାମ କଲେ ନାହିଁ, ତିନି ଜଣ ଦେଇକି ପୁଣି କାର୍ଯ୍ୟକ୍ରମ ବର୍ତ୍ତମାନ ଜୋରଦାର ଚାଲିଛି। କେତେ ଲୋକ ଏଠି ମୃତ୍ୟୁବରଣ କଲେ, ତା ପାଇଁ ଦାୟୀ କିଏ ହବ? ଖାଲି କେନ୍ଦ୍ରକୁ ଦାୟୀ କଲେ ହବନି। ଏଠି ତମେ ଦାୟିତ୍ୱରେ ତମକୁ ଲୋକ ବିଧାୟକ କରିଛନ୍ତି, ତମେ ତା କଥା ବୁଝିବା କଥା। ଏଠି କେମିତି କାର୍ଯ୍ୟକ୍ରମ ହବ? ଆମେ ଦୌଡ଼ିକି ସବୁଠି କାର୍ଯ୍ୟକ୍ରମ, ଆମେ ବିରୋଧୀ ଦଳ ଥିଲେ ବି ଆମେ ତ ଯାଉଛୁ, ସବୁଠି ଯାଇ କାର୍ଯ୍ୟକ୍ରମ କରୁଛୁ ନା ନାହିଁ? ତେଣୁ ଏଠି କୃଷକମାନଙ୍କ କଥା କେହି ବୁଝୁନାହାନ୍ତି। ଆମ ଯୋଉ ଜମି ଅଛି ତା ମାନେ ପାନୀୟ ଜଳ ବ୍ୟବସ୍ଥା ହେବା କଥା, ସେ କଥା ନାହିଁ। ଛାତ୍ରଛାତ୍ରୀ ବେକାର, ବେକାର ଯୁବକ ବୁଲୁଛନ୍ତି, ଏତେ ପ୍ଲାଣ୍ଟ ହେଇକି ବେକାର ଯୁବକ ବୁଲୁଛନ୍ତି। ନାଲକୋରେ 18 ବର୍ଷ ହେଲା ଜାଗା ଦେଇକି ଲୋକ ଚାକିରି ପାଉନାହାନ୍ତି, ଅଥଚ ବାହାର ଲୋକ ଆସି ଚାକିରି। ଟାଟାରେ ଚାକିରି ପାଇବା କଥା, ସେଠି ପାଉନାହାନ୍ତି। ଜିନ୍ଦଲରେ ବି ଚାକିରି ପାଇବା କଥା। କିଏ ତା କଥା ଉଠଉଛି? କିଏ? ଏମାନେ ବିଧାନସଭାରେ ଉଠଉଛନ୍ତି ନା ପାର୍ଲାମେଣ୍ଟରେ ଉଠଉଛନ୍ତି? କେହି ଉଠଉନାହାନ୍ତି। ତେଣୁ ଏଠି ଜନସାଧାରଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆସିଲେ ମୋଦିଜୀଙ୍କ ଗ୍ୟାରେଣ୍ଟି ଏଠି କାମ ଦେବ। ମୋଦିଜୀ ଯାହା କହନ୍ତି ତାହା କରନ୍ତି। ତେଣୁ ମୋଦିଜୀଙ୍କ ଗ୍ୟାରେଣ୍ଟିକୁ ନେଇକି ଆମେ ଆଗକୁ ଯାଉଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ନେଇକି ମଧ୍ୟ ଆଗକୁ ଯିବୁ। ସେ ଯେପରି ଭାବରେ ଓଡ଼ିଶାର ଉନ୍ନତି ପାଇଁ, ଅନୁଗୁଳ ଜିଲ୍ଲାର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଏଫସିଆଇ ବନ୍ଦ ହେଇଥିଲା ତାକୁ କରେଇଲେ, ନାଲକୋ ଏକ୍ସଟେନସନ କରୁଛନ୍ତି, ତାଳଚେର ମେଡିକାଲ କଲେଜ କରେଇଲେ, ଏ ରାସ୍ତା ପାଇଁ ବିଶେଷ ଧ୍ୟାନ ଦେଇକି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏଇଟା ତାଙ୍କର ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ନେଇ ତାଙ୍କ ଆଦର୍ଶରେ ଆମେ ଆଗକୁ ଯିବୁ। ଓଡ଼ିଶାରେ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ବର୍ତ୍ତମାନ ଭିଡ଼ିଓ ମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି। ଆଉ ଜଣେ ଅଛନ୍ତି ଅସ୍ଥାୟୀ ମୁଖ୍ୟମନ୍ତ୍ରୀ, ଯିଏ ନନ୍ ଓଡ଼ିଆ। ତେଣୁ ଓଡ଼ିଆମାନଙ୍କ ପାଇଁ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ନାହିଁ। ତେଣୁ ଓଡ଼ିଆମାନଙ୍କର ସ୍ୱାଭିମାନକୁ ରଖିବା ପାଇଁ ଆମେ ସମସ୍ତେ ଲଢ଼େଇ କରୁଛୁ। ଏଥିରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଆମେମାନେ ଜାଣିଛୁ, ଅନୁଗୁଳବାସୀ, ଅନୁଗୁଳ ଜନସାଧାରଣ, ଅନୁଗୁଳ ଭୋଟର ଭାଇ ଭଉଣୀମାନେ ଏଥରକା ମନସ୍ଥ କରିଛନ୍ତି, ଭାରତୀୟ ଜନତା ପାର୍ଟିକି ନିଶ୍ଚୟ ବିଜୟ କରିବେ ଏବଂ ପରିବର୍ତ୍ତନ କରିବେ ସରକାରକୁ ଏବଂ ମୋଦିଜୀଙ୍କ ଯୋଉ ଗ୍ୟାରେଣ୍ଟି ଅଛି ତାକୁ ଲଗେଇକି ଏଠି କାମ କରାଯିବ।
ଏବେ ଆମେ ଆଲୋଚନା କରିଥିଲେ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଠାରୁ, ସେ ଭୋଟରଙ୍କ ମାନଙ୍କ ପାଖରେ କ'ଣ ଏ ବିଷୟରେ ଆଲୋଚନା କରିବେ ଆଉ ଭୋଟର ଇଲେକ୍ସନ ପାଇଁ କ'ଣ ପ୍ରସ୍ତୁତି ରହିବେ, ସେ ବିଷୟରେ ସେ ପ୍ରତିକ୍ରିୟା ରଖିଲେ। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।